ଅନୁଗୁଳ ଜିଲ୍ଲାରେ ବଡ଼ ଧରଣର ଜିଏସଟି ରେଡ୍। ରାଜ୍ୟରେ ପୁଣି ଏକ ଜିଏସଟି ଠକେଇର ପର୍ଦ୍ଦାଫାଶ କରିଛି ଜିଏସଟି ଡେପୁଟି କମିଶନର। ରାଜ୍ୟରେ ଜିଏସଟିର 25 ଜଣିଆ ଟିମ୍ ଚଢ଼ାଉ କରିଛି। ଭୂତ କମ୍ପାନୀ କରି ଜିଏସଟି ଠକୁଥିବା ଅଭିଯୋଗ ହୋଇଛି। ଦୁଇଟି ବ୍ୟବସାୟିକ ସଂସ୍ଥା ନାଁରେ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ତାଳଚେର ରୋଡୱେଜ୍ ଏବଂ ଅନୁଗୁଳ ବିବି ଟ୍ରେଡର୍ସ ନାମକ ଦୁଇଟି ଫାର୍ମର ଚାରୋଟି ଠିକଣା ରହିଥିବା ବେଳେ ସେଠାରେ ଜିଏସଟି ରେଡ୍ କରିଛି। ଏହି ଦୁଇଟି ଫାର୍ମରୁ ରେଡ୍ ସମୟରେ ଛଅଟି କମ୍ପାନୀର ରବର ଷ୍ଟାମ୍ପ ସହ blank cheque, laptop, letter head ଓ ଟ୍ୟାକ୍ସ ଇନଭଏସ୍କୁ ଜବତ କରାଯାଇଥିବା ସୂଚନା ମିଳିଛି। ଉଭୟ ଫାର୍ମ ଦୁଇଟି ଭିନ୍ନ ଭିନ୍ନ ପରିବାର ଦ୍ୱାରା ପରିଚାଳିତ ହେଉଥିଲା। ଗତକାଲି ଜିଏସଟିର 25 ଜଣିଆ ଟିମ୍ ରେଡ୍ କରିଥିଲେ। ଏହି ଦୁଇ ଫାର୍ମ ବର୍ଷକୁ ପ୍ରାୟ 70 କୋଟି ଟଙ୍କାର କାରବାର କରୁଥିବା ବେଳେ କୋଟି କୋଟି ଟଙ୍କାର ଟିକସ ଫାଙ୍କି କରିଥିବା ସନ୍ଦେହ କରୁଛି।
ଆମକୁ ଦୁଇଟା ବିଜନେସ୍ ଏଣ୍ଟିଟିଜ୍ ନାଁରେ ଆମ ପାଖରେ ଏଲିଗେସନ୍ ଆସିଥିଲା ଯେ ସେମାନେ ଟର୍ନ ଓଭର ଅଫ୍ ସେଲ୍ କରୁଛନ୍ତି, ସେଲ୍ସ ଅପରେସନ୍ କରୁଛନ୍ତି ଆଉ ରଙ୍ଗଫୁଲି ଆଇଟିସିକୁ କ୍ଲେମ୍ କରୁଛନ୍ତି। ତ ସେଇ ଯେଉଁ ଏଲିଗେସନ୍କୁ ବେସ୍ କରିକରି ଆମେ ଆମର ବ୍ୟାକ୍ ଅଫିସରେ ଆମେ ତାଙ୍କର ରିଟର୍ନ ସ୍କ୍ରୁଟିନି ଆଉ ତାଙ୍କର ଡାଟା ଆନାଲିସିସ୍ କରିଥିଲୁ। ଡାଟା ଆନାଲିସିସ୍ କଲା ପରେ ଆମେ 4 ତାରିଖ ଦିନ ଗତକାଲି ଅନୁଗୁଳ ଡିଷ୍ଟ୍ରିକ୍ଟର ତାଳଚେରର ମାନେ ଦୁଇଟା ବ୍ୟବସାୟିକ ପ୍ରତିଷ୍ଠାନ, ଗୋଟେ ହେଲା ଆମର ବିବି ଟ୍ରେଡର୍ସ ଆଉ ଗୋଟେ ହେଲା ଓମ୍ ରୋଡ଼ୱେଜ୍, ସେଇ ଜାଗାକୁ ଆମର କାଲି 25 ଜଣିଆ ଟିମ୍, ଚାରିଟା ଟିମ୍ ହେଇକରି ଆମେ କାଲି ସେଠି ଆମର ଗୋଟେ ଇନ୍ସପେକ୍ସନ୍ କଣ୍ଡକ୍ଟ କରାହେଇଥିଲା। ଆଚ୍ଛା, ତ ଏଇ ଅପରେସନ୍ରେ ଯେତେବେଳେ ଆମେ ସେଠି ଆମର ଇନଭେଷ୍ଟିଗେସନ୍ କରୁଥିଲୁ, ସେଥିରେ ଜଣାପଡ଼ିଲା ଯେ ସେ ଦୁଇଟା ଯେଉଁ ପ୍ରତିଷ୍ଠାନ ଅଛି, ଗୋଟେ ହେଲା ବିବି ଟ୍ରେଡର୍ସ ଆଉ ଗୋଟେ ହେଲା ଓମ୍ ରୋଡ଼ୱେଜ୍, ସେମାନେ ତାଙ୍କର ପ୍ଲେସ୍ ଅଫ୍ ବିଜନେସ୍ ଅଲଗା ଦେଖିଥିଲେ, କିନ୍ତୁ ସେ ପ୍ଲେସ୍ ଅଫ୍ ବିଜନେସ୍ ଅଲଗା ଅଲଗା ଜାଗାରେ ନଥାଇକିରି ସେମାନେ ଗୋଟିଏ ଜାଗାରେ ସେମାନେ ମଲ୍ଟିପୁଲ୍ ବିଜନେସ୍ ଏଣ୍ଟିଟି ସେଠି ରନ୍ ହେଉଥିଲା। ତା ସାଙ୍ଗରେ ସେମାନେ ବୁକ୍ସ ଅଫ୍ ଆକାଉଣ୍ଟସ୍ ବି ସେ ଗୋଟିଏ ଜାଗାରେ ମେଣ୍ଟେନ୍ କରୁଥିଲେ। ଆଚ୍ଛା, ବିବି ଟ୍ରେଡର ସେଟା ଗୋଟେ ପାର୍ଟନରସିପ୍ ଫାର୍ମ। ସେଥିରେ ଦୁଇ ଜଣ ପାର୍ଟନର ଅଛନ୍ତି, ଗୋଟେ ହେଲା ବିରଞ୍ଚି କୁମାର ସାହୁ ଆଉ ଜଣେ ହେଲା ବିଜୟ କୁମାର ବିଶ୍ୱାଳ। ଆଉ ଓମ୍ ରୋଡ଼ୱେଜ୍ ତାଙ୍କର ଅଛନ୍ତି ସେଠି ଆମର ସୁଧୀର ନାଥ।
କଟକ ଜିଲ୍ଲାରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.